ଠେଲା ଆଣିକି ପୁରା
ଭାଇ, କ'ଣ ଘଟଣା ପ୍ରଥମରୁ କହିଲେ, ଘଟଣା କ'ଣ ହେଇଛି?
ଆମେ ଆଜ୍ଞା ଦୋକାନ ବନ୍ଦ କରୁଥିଲୁ। ତାପରେ ସେଠୁ ଏପଟେ ଭାଇ ଜଣେ ଠିଆ ହେଇଥିଲେ, କାଳିଆ ଭାଇ ବୋଲି, ସେ ଠିଆ ହେଇଥିଲେ। ତାପରେ ସେଠୁ ଗାଡ଼ିଟା ଇଆଡ଼େ ଆସୁଛି, ମୁଁ ଇଆଡ଼େ ଖାଲିଟା ନେଇକି ଯାଉଥିଲି ରଖିବା ପାଇଁ। ଇଆଡ଼ୁ ଗାଡ଼ି ଯେଉଁ ଆସିଲା, ଏମିତି ବାଡ଼େଇ ଦେଲା। ସେଠୁ ଆମେ ଏମିତି ଆସିକି ଇଆଡ଼େ, ମୁଁ ଇଆଡ଼େ ଆସିଲେ, ଭାଇ ଜଣକ ଇଆଡ଼େ ଘୁଞ୍ଚିଗଲେ। ୟାକୁ ପୁରା ଏମିତି ଆଣିକି ପେଲି ଦେଇକି ଏଇଟା ଏକ୍ସେଲରେ ପୁରା ମୁଣ୍ଡ ଏମିତି ଲାଗିକି ରହିଲା। ତାପରେ ସେଠୁ ଆମେ ସେଠୁ ଟେକିକି ବାହାର କଲୁ। ତାପରେ ସେଠୁ ଡ୍ରାଇଭରକୁ ସେଠୁ ଅଟକେଇକି ଚାବି ସେଠୁ ଆଜ୍ଞା ନେଇକି ଗଲେଣି ଥାନାକୁ ଡ୍ରାଇଭର। ଆଉ ଆଜ୍ଞା ମୋ ଗାଡ଼ି ଏଇଠି।
କ'ଣ କ୍ଷତି ହେଇଛି?
କ୍ଷତି ଆଜ୍ଞା, ଗ୍ୟାସ୍ କେମିତି କ'ଣ ପଡ଼ିଛି ଆଉ ଗ୍ୟାସ୍ କ'ଣ ପଡ଼ିଛି, ବାକ୍ସ କୁଆଡ଼େ କେମିତି ପଡ଼ିଛି, ଆଉ ଠେଲା ଏଇଠି ଦେଖନ୍ତୁ, ବାକ୍ସ ଆମର ଇଏ ହେଇଯାଇଛି ଆଉ ଭାଙ୍ଗି ଯାଇଛି ଏଠି ମୋ ଗାଡ଼ି।
ଇଆଡ଼େ ରହ, ଇଆଡ଼େ ହଁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋ ଗାଡ଼ି ବି ଅବସ୍ଥା ଦେଖନ୍ତୁ ଆପଣ।
ହଁ, ଠିକ୍।
ଗରିବ ଲୋକ ଆଜ୍ଞା, ଆମେ ଖଟିକି ଖାଉଛୁ ଆଜ୍ଞା।
ତମ ନାଁଟା?
ମୋ ନାଁଟା ସତ୍ୟବ୍ରତ ସାହୁ।
ରହୁଛ କୋଉଠି?
ରାଧାରମଣ ପଡ଼ା ଆଜ୍ଞା।